ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ହେଉଛି ରାଜେଶ ଆଣ୍ଡ ଆପଣମାନେ ଦେଖୁଛନ୍ତି ଜାଗରୁକ ଓଡ଼ିଶା।
गति शक्ति हमारे देश के लिए एक ऐसा नेशनल इंफ्रास्ट्रक्चर मास्टर प्लान होगा जो होलिस्टिक इंफ्रास्ट्रक्चर की नींव रखेगा, हमारी इकोनॉमी को एक इंटीग्रेटेड और होलिस्टिक पाथवे देगा।
PM Gati Shakti is a transformative approach for economic growth and sustainable development.
प्रधानमंत्री गति शक्ति योजना जो एक प्रकार से भारत के इंफ्रास्ट्रक्चर डेवलपमेंट को एक नई गति भी देगी, एक नई दिशा देगी।
Mission Gati Shakti that aims to reform the infrastructure sector and minimize the logistics cost.
Plan to raise India's competitive index and match the manufacturing power of China.
Hello friends, last year 13 October 2021ରେ ଆମ ଗଭର୍ଣ୍ଣମେଣ୍ଟ ବହୁତ ବଡ଼ ଯୋଜନା ଲଞ୍ଚ କରିଥିଲେ, ଯାହାଦ୍ୱାରା ଲଜିଷ୍ଟିକ୍ସ ଆଣ୍ଡ ଇଜି ଟ୍ରାନ୍ସପୋର୍ଟେସନରେ ହେଲ୍ପ କରିବା ପାଇଁ। ଏହି ଯୋଜନାଟି ହେଲା ଗତିଶକ୍ତି ଯୋଜନା। ଏହି ଯୋଜନାଟିକୁ ଜାରି କରାଯାଇଥିଲା ଜାତୀୟ ଲଜିଷ୍ଟିକ୍ ଉପରେ ଆସୁଥିବା ପ୍ରୋବ୍ଲେମ୍ସ ଗୁଡ଼ିକୁ ଫିକ୍ସ କରିବା ପାଇଁ। ବଟ୍ ଏଇଟା ନ୍ୟୁଜ୍ରେ ଏମିତି ପବ୍ଲିଶ କଲେ ଯେ ଏହା ହେଉଛି ଗୋଟେ ନୂଆ ପାହାଚ, ଯାହାକି ଚୀନ ଦେଶ ସହ ଇକ୍ୱାଲ୍ ହେବା ପାଇଁ। ବଟ୍ ଇନ୍ ଫ୍ୟାକ୍ଟ ଆମେ ଚୀନ ଦେଶଠୁ ବହୁତ ପଛରେ ଅଛନ୍ତି ଆଣ୍ଡ ଯେଉଁ ଦେଶ ସହ ଆମେ ପଛରେ ଅଛନ୍ତି, ସେହି ଦେଶ ସହ ଆମେ କମ୍ପେୟାର କରୁଛନ୍ତି। ଯେତେବେଳେ କି ଅଧିକରୁ ଅଧିକ ରିପୋର୍ଟ ହାଉସ୍ ଗୁଡ଼ିକରେ ନ୍ୟୁଜ୍ ଦେଖାଉଛନ୍ତି ଯେ ବହୁତ ସାରା କମ୍ପାନୀ ଚୀନରୁ ଭାରତକୁ ମୁଭ୍ କରୁଛନ୍ତି। ବଟ୍ ଇନ୍ ପ୍ରାକ୍ଟିକାଲି 2018 ଆଣ୍ଡ 19ରେ 56 US new company ସ୍ଥାପିତ କରିଥିଲେ। ସେଥିମଧ୍ୟରୁ ତିନୋଟି ଇଣ୍ଡିଆ, ଛଅଟି ମେକ୍ସିକୋ, ଆଠଟି ଥାଇଲାଣ୍ଡ, 11ଟି ତାଇୱାନ ଆଣ୍ଡ 26 କମ୍ପାନୀ ଭିଏତନାମ ନିଜର ଲୋକେସନ୍ ଚେଞ୍ଜ କରିଥିଲେ। ଏହାର କାରଣ ହେଉଛି ଆମ ଭାରତରେ ଥିବା ସିଷ୍ଟମ୍, ଯାହାଦ୍ୱାରା ଆମେ ପୁରା ଏସିଆରେ ଥିବା ସିଷ୍ଟମ୍ ସହିତ ଟକ୍କର ଦେଇପାରୁନାହାନ୍ତି। ଏଥିପାଇଁ ଆମ ଗଭର୍ଣ୍ଣମେଣ୍ଟ ଆମ ସୁବିଧା ପାଇଁ ଗତିଶକ୍ତି ମାଷ୍ଟର ପ୍ଲାନ୍ ଆଣିଛନ୍ତି। ଏଥିରେ 100 ଲକ୍ଷ କୋଟି ଟଙ୍କା ଇନଭେଷ୍ଟ କରାଯାଇଛି। ସୋ ଆପଣ ଥରେ ଭାବନ୍ତୁ ଯେ ଆମେ ପପୁଲେସନରେ ସେକେଣ୍ଡ ନମ୍ବର ଆଣ୍ଡ ଖଣିଜ ପଦାର୍ଥ ବି ଆମ ପାଖରେ ବହୁତ ଅଛି। ତାପରେ ବି ଭିଏତନାମ, ଥାଇଲାଣ୍ଡ ଆଣ୍ଡ ମେକ୍ସିକୋ ଏଇ ଦେଶ ଗୁଡ଼ିକ ମ୍ୟାନୁଫ୍ୟାକ୍ଚରିଂରେ ଆମଠୁ ଆଗରେ କେମିତି ଅଛନ୍ତି? ସୋ କେମିତି ଗତିଶକ୍ତି ଆମ ଭାରତୀୟ ମିନିଷ୍ଟର ଓ ଆମ ଦେଶବାସୀମାନଙ୍କୁ ହେଲ୍ପ କରିବ ଏହି ଗେମ୍ ଚେଞ୍ଜିଂ ପଲିସିରେ? ଆଣ୍ଡ ଗତିଶକ୍ତିକୁ ବୁଝିବା ପୂର୍ବରୁ ଆମକୁ ପ୍ରଥମେ ବୁଝିବାକୁ ପଡ଼ିବ ଯେ ଆମେ ବର୍ତ୍ତମାନ କ'ଣ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଆଣ୍ଡ କାହିଁକି ଆମେ ଅନ୍ୟ ଛୋଟ ଦେଶମାନଙ୍କ ଠାରୁ ପଛରେ ଅଛନ୍ତି। ଫର୍ଷ୍ଟ ରିଜନ୍ ହେଲା, ଆମେ ଅତି ଶୀଘ୍ର ଓ ଦକ୍ଷ ଭାବରେ ଅନ୍ତର୍ନିର୍ମାଣ କରିବା ପାଇଁ ଅସମର୍ଥ। ଫର୍ ଏକ୍ଜାମ୍ପଲ୍, ଯଦି ଗଭର୍ଣ୍ଣମେଣ୍ଟ କିଛି ଜମି ଫ୍ରିରେ କିଛି କମ୍ପାନୀମାନଙ୍କୁ ଦେଉଛନ୍ତି ଆଣ୍ଡ ତାପରେ ବି ଇଣ୍ଡିଆରେ ଲେବର କଷ୍ଟ ବହୁତ କମ୍ ଥିଲା ପରେ ବି ଯେତେବେଳେ ଯାଏଁ ସେହି ଜମି ପାଖରେ ଯିବା ଆସିବା କରିବା ପାଇଁ ହାଇୱେ ରୋଡ଼ ନାହିଁ, ସେତେବେଳେ ଯାଏଁ ସେହି ଜାଗାକୁ କିଛି ବି ଜିନିଷ ନେବା ଆଣିବା କରିବା ପାଇଁ ସୁବିଧା ହୋଇପାରିବ ନାହିଁ। ସୋ ଗଭର୍ଣ୍ଣମେଣ୍ଟ ପଲିସି, ଲୋକ ଆଣ୍ଡ ପଇସା, ଏଇ ସବୁ କିଛି ହେଉଛି ୱେଷ୍ଟ, କାରଣ ଆମ ପାଖରେ କୌଣସି ପ୍ଲାନ୍ ନାହିଁ। ଯେତେବେଳେ ଆମ ଦେଶକୁ କିଛି ଜିନିଷ ଆସୁଛି, ସେଇ ଜିନିଷ ଗୁଡ଼ିକୁ ବିଳମ୍ବ ନକରି ଅତି ଶୀଘ୍ର ମୁଭ୍ କରାଯାଉ, କାରଣ ଯେତେବେଳେ ଯାଏଁ ଜିନିଷ ଡେଲିଭରି ହୋଇନଥାଏ, ସେତେବେଳେ ଯାଏଁ ସିଷ୍ଟମ୍ ଖାଲି ଥାଏ ଆଣ୍ଡ କମ୍ ଟାଇମ୍ରେ ଅଧିକ ପ୍ରଡକ୍ସନ୍ କରିବାକୁ ପଡ଼ିଥାଏ। ଆଉ ଗୋଟିଏ ଏକ୍ଜାମ୍ପଲ୍, ଯେଉଁମାନେ ଜାଣିନାହାନ୍ତି, average turn around time at Indian ports, ମାନେ ଯେତେବେଳେ ଜାହାଜ ପୋର୍ଟରେ ଲାଗୁଛି ଆଣ୍ଡ ଛାଡ଼ୁଛି, ଏଥିମଧ୍ୟରେ ଥିବା ସମୟକୁ ଆମେ କହୁଛନ୍ତି average turn around time. And ମନେ ରଖ, ଏହି ଜାହାଜ ଗୁଡ଼ିକ ଭଡ଼ାରେ ସିପିଂ କମ୍ପାନୀମାନଙ୍କଠୁ ଆସିଥାଏ, ଯାହାର ଦାମ ଗୋଟିଏ କୋଟି ପ୍ରତିଦିନ ପଡ଼ିଥାଏ। ଯଦି ଗୋଟିଏ ଦିନ ଲେଟ୍ ବି ହୋଇଯାଏ, ତାହେଲେ ଏହାର ଭଡ଼ା ଆହୁରି ଅଧିକ ପଡ଼େ। ବହୁତ ଦୁଃଖର କଥା ଯେ ଯେତେବେଳେ ଭାରତରେ ଲୋଡ଼ିଂ ଅନଲୋଡ଼ିଂ ଟାଇମ୍ 2.5 ଦିନ, ମାନେ 60 ଘଣ୍ଟା ସମୟ ଲାଗେ, ସେତେବେଳେ ଚୀନରେ ମାତ୍ର 12 ଘଣ୍ଟା ସମୟ ଲାଗେ, ମାନେ ଭାରତଠୁ 3ରୁ 5 ଗୁଣ ଅଧିକ ସମୟ ଲାଗେ। ଏଥିପାଇଁ ଜାହାଜର ଭଡ଼ା, ପହଞ୍ଚିବାରେ ଲେଟ୍ ଆଣ୍ଡ ଶେଷରେ ଅଧିକ ଟଙ୍କା ଖର୍ଚ୍ଚ ବି ହୋଇଥାଏ। ଆଣ୍ଡ ସେଥିପାଇଁ ଭାରତରେ ବାଣିଜ୍ୟ ବ୍ୟବସାୟ କରୁଥିବା ଲୋକମାନେ 180 ବିଲିୟନ ଡଲାର ଟଙ୍କା ଅଧିକ ଖର୍ଚ୍ଚ କରୁଛନ୍ତି ଆମଦାନୀ ଓ ରପ୍ତାନୀ କରିବା ପାଇଁ। ଆଣ୍ଡ ଏହି ଆମଦାନୀ ଓ ରପ୍ତାନୀରେ ଆମେ ଅଧିକ ଅସୁବିଧା ଫେସ୍ କରୁଛନ୍ତି। ଏହାପରେ ଯାଇ ଆମେ ମେଡ଼୍ ଇନ୍ ଇଣ୍ଡିଆ ପ୍ରଡ଼କ୍ଟ ତିଆରି କରି ବିଶ୍ୱ ମାର୍କେଟରେ ଆମେ ନିଜ ଜାଗା ରଖିପାରୁଛନ୍ତି। ଥରେ ଆପଣ ନିଜକୁ ପଚାରନ୍ତୁ ଯେ କାହିଁକି ଆମେ ଏହି ସବୁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଜିନିଷ ପରିବହନ କରିବା ପାଇଁ।
ସେଥିପାଇଁ ଭାରତ ସରକାର ତିନୋଟି ଅସୁବିଧା ଖୋଜି ବାହାର କଲେ। ଫାର୍ଷ୍ଟ ପ୍ରୋବ୍ଲେମ ହେଲା ଭାରତର ମନ୍ତ୍ରୀମାନଙ୍କ ମଧ୍ୟରେ ଥିବା ସମଗୁରୁତ୍ୱ ବିଶିଷ୍ଟ ଅଭାବ। ଆଣ୍ଡ ବହୁତ ବଡ଼ ଏକ୍ଜାମ୍ପଲ ହେଉଛି ଆମର ଖୋଳା ଯାଉଥିବା ରୋଡ଼, କାରଣ ଆପଣ ଜାଣିଥିବେ, ରୋଡ଼ ଖୋଳା ଗଲେ ବହୁତ ସାରା ବାୟୁ ପ୍ରଦୂଷଣ, ଶବ୍ଦ ପ୍ରଦୂଷଣ ଆଣ୍ଡ ଟ୍ରାଫିକ୍ ଜାମ୍ ହୋଇଥାଏ। କିନ୍ତୁ ଆମେ ରୋଡ଼ ଖୋଳା କାମ ବନ୍ଦ କରିପାରିବା ନାହିଁ, କାରଣ ଆମେ ଆମ ସହରକୁ ଡେଭଲପ୍ କରିବାକୁ ଚାହୁଁଛନ୍ତି। ବଟ୍ ଏଠି ପ୍ରୋବ୍ଲେମ୍ ହେଉଛି, ଯେତେବେଳେ ରୋଡ଼ କାମ ସରିଥାଏ, ଠିକ୍ କିଛି ଦିନ ପରେ ପୁଣି କିଛି ଲୋକ ଆସି ରୋଡ଼ ଖୋଳିଥାନ୍ତି, କାରଣ ସେମାନେ କେବଲ ତାର ପୋତିବେ ଆଣ୍ଡ ତାପରେ ଯାଇ ରୋଡ଼ କାମ ସରିଥାଏ। ବଟ୍ ଆଉ ଥରେ ସିୱେଜ୍ ପାଇପ୍ସ ଇନଷ୍ଟଲିଂ ପାଇଁ କିଛି ଲୋକ ଆସିଥାନ୍ତି ଆଣ୍ଡ ଏଇଟା ଏମିତି ହିଁ କାମ କଣ୍ଟିନ୍ୟୁ ଚାଲିଥାଏ। ସୋ ଆମେ ଦେଉଥିବା ଟ୍ୟାକ୍ସ ଟଙ୍କା ଗୁଡ଼ିକ ୱେଷ୍ଟ ହୋଇଥାଏ ଆଣ୍ଡ ଆମ ସହରର କିଛି ଡେଭଲପ୍ ହୋଇନଥାଏ। ଶେଷରେ ଖାଲି ଠିକା ନେଇଥିବା କଣ୍ଟ୍ରାକ୍ଟର ଲୋକମାନେ ଧନୀ ହେଉଛନ୍ତି। ସୋ ଯେତେବେଳେ ବଡ଼ ବଡ଼ projects like highway, gas pipeline, ବଡ଼ ବଡ଼ କାମ ଆସିଥାଏ, ସେତେବେଳେ ଆମେ ବହୁତ ସାରା ଟଙ୍କା ହରାଇଥାଉ, କାରଣ ଏହି କାମ ଗୁଡ଼ିକ ବହୁତ ଲେଟ୍ରେ କାର୍ଯ୍ୟକାରୀ ହୋଇଥାଏ। ଆଣ୍ଡ ଏହା ହେଉଛି ଆମର ସେକେଣ୍ଡ ପ୍ରୋବ୍ଲେମ୍, ଗୋଟିଏ ପ୍ରୋଜେକ୍ଟରେ ବିଲ୍କୁ ପାସ୍ କରାଯାଉଥିବା ଅବହେଳା। ଏହାର ଉଦାହରଣ ହେଲା ରୋଡ, ବ୍ରିଜ୍। ଆପଣ ଜାଣିଥିବେ, ଆମ ଭାରତରେ କିଛି ବି ବିଲ୍ ପାସ୍ କରିବା ପାଇଁ ଆପ୍ରୁଭାଲ୍ ଦରକାର ପଡ଼େ ଆଣ୍ଡ ଏହି ଆପ୍ରୁଭାଲ୍ ମିଳିବା ପାଇଁ ବହୁତ ଟାଇମ୍ ଲାଗେ। ଯେତେବେଳେ ଦିଲ୍ଲୀ ମେରଠ ଏକ୍ସପ୍ରେସ୍ we ତିଆରି କରାଯାଇଥିଲା ଆଣ୍ଡ ଏହା କାର୍ଯ୍ୟକାରୀ ହେବା ପାଇଁ ଆପ୍ରୁଭାଲ୍ ଦରକାର ଥିଲା, ବଟ୍ ବ୍ରିଜ୍ ତିଆରି କରାଯାଇଥିଲା ପରେ ବି 11 ମାସ ଏହା ଆପ୍ରୁଭାଲ୍ ପାଇଁ ପେଣ୍ଡିଂ ରଖାଯାଇଥିଲା। ସୋ ଆପଣ ଭାବିପାରୁଥିବେ କେମିତି ଏହି ସବୁ ସିଷ୍ଟମ ଅପରେଟ୍ ହେଉଛି, 11 ମାସ ଖାଲି ଆପ୍ରୁଭାଲ୍ ପାଇଁ। ତାହେଲେ ପରିବେଶ ବିଭାଗ ଆଣ୍ଡ ଜମି ବିଭାଗ ଠାରୁ ଆପ୍ରୁଭାଲ୍ ଆଣିବା ପାଇଁ କେତେ ବର୍ଷ ଲାଗିବ? ଥର୍ଡ ପ୍ରୋବ୍ଲେମ୍ ହେଲା କିଛି ବି ପ୍ଲାନ୍ ନ କରିକି କାମକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରୟାସ କରିବା। ଫର ଏକ୍ଜାମ୍ପଲ, 1996ରୁ 1998ରେ ଆମ ଭାରତର ଷ୍ଟିଲ୍ ମିନିଷ୍ଟର ପ୍ଲାନ୍ କଲେ ଯେ ଆସାମରେ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ସ୍ଥାପିତ କରିବେ ଆଣ୍ଡ ବହୁତ ଟଙ୍କା ଇନଭେଷ୍ଟ କରିଲା ପରେ ଜଣାପଡ଼ିଲା ଯେ ଏହା ବ୍ରହ୍ମପୁତ୍ର ନଦୀ ପାଖରେ ପ୍ଲାନ୍ କରାଯାଇଛି, ଯାହାକି ବର୍ଷା ଦିନରେ ପାଣି ଭିତରେ ଥାଏ। ଏହା ହେଉଛି ଥର୍ଡ ଏକ୍ଜାମ୍ପଲ। ଆମେ ବାନ୍ଧୁଥିବା ଟ୍ୟାକ୍ସର ବ୍ୟବହାର ଏମିତି କାମରେ କରାଯାଉଛି, ଯାହାକି ଆମର ବ୍ୟବହାରରେ ହିଁ ଆସୁନି। ଏହିପରି ସରକାରମାନଙ୍କ ଅବହେଳା ବହୁତ ଦିନ ଧରି ଚାଲି ଆସୁଛି। ସୋ ଏଥିପାଇଁ ଆମ ଭାରତ ସରକାର ଗତିଶକ୍ତି ଜାତୀୟ ମାଷ୍ଟର ପ୍ଲାନ୍ ଲଞ୍ଚ କଲେ। ଏହି ଗତିଶକ୍ତି ଯୋଜନାରେ ଅତି ଶୀଘ୍ର ଭାରତ ଡେଭଲପ୍ କରିପାରିବ ଆଣ୍ଡ ଭାରତ ସରକାର 20ଟି ବଡ଼ ସରକାର ଡିପାର୍ଟମେଣ୍ଟ ସହ କାମ କରିବ, ଯେଉଁଠି ପ୍ରତି ଡିପାର୍ଟମେଣ୍ଟ ଜାଣିବେ ଯେ ଆମେ ଆଗକୁ କେଉଁ କେଉଁ ପ୍ରୋଜେକ୍ଟରେ କାମ କରିବା ଆଣ୍ଡ ନିଜର ନିଜର project idea and future plan ସବୁ ମିନିଷ୍ଟର ମାନଙ୍କୁ କହିବେ। ଏହି ଆଇଡିଆସ୍ ଗୁଡ଼ିକ ସଂଗ୍ରହ କରିଲା ପରେ ପ୍ରୋଜେକ୍ଟରେ କାମ କରୁଥିବା ଲୋକ ବିନା ଅସୁବିଧାରେ କାମ କରିପାରିବେ। ମାନେ ଏହି ପ୍ରଣାଳୀକୁ ବ୍ୟବହାର କରି ପୁରା ଟିମ୍ ଏହି ପ୍ରୋଜେକ୍ଟକୁ ଅତି କମ୍ ଟାଇମରେ କମ୍ପ୍ଲିଟ୍ କରିପାରିବେ। ଚାଲନ୍ତୁ ବୁଝିବା କେମିତି ଏହାକୁ କାର୍ଯ୍ୟକାରୀ କରିବେ। ଫାର୍ଷ୍ଟ ସଲ୍ୟୁସନ ହେଉଛି ଭଲ ଭାବରେ ବୁଝିକି ବିନା ଟାଇମ ୱେଷ୍ଟ କରି ଏହାକୁ କେମିତି କାର୍ଯ୍ୟକାରୀ କରିବା। ମାନେ ଗୋଟିଏ ପ୍ରୋଜେକ୍ଟ ପାଇଁ ୱେବସାଇଟର ପୋର୍ଟାଲ କ୍ରିଏଟ୍ କରାଯିବ ଆଣ୍ଡ ଏହି ପୋର୍ଟାଲରେ ସବୁ ମିନିଷ୍ଟର ମାନେ ପରସ୍ପର ସହ କାମ ଉପରେ କଥା ହୋଇପାରିବେ। ଫର ଏକ୍ଜାମ୍ପଲ, ଯଦି ଦିଲ୍ଲୀ ଟୁ ମୁମ୍ବାଇ 1300 କିଲୋମିଟର NH road ତିଆରି କରାଯିବ, ତାହେଲେ ଏହି ରୋଡ ଇନଫ୍ରାଷ୍ଟ୍ରକ୍ଚର ଡିପାର୍ଟମେଣ୍ଟ ଅଣ୍ଡରରେ ଯିବ ଆଣ୍ଡ ଟେଲିକମ୍ ମିନିଷ୍ଟ୍ରି ପ୍ଲାନ୍ କରିବେ ଯେ କେମିତି ରୋଡ ତିଆରି କରିବା ପୂର୍ବରୁ ଫାଇବର କେବଲ ତାର ପାଇଁ ପ୍ଲାନ୍ କରିପାରିବେ। ବଟ୍ ଗତିଶକ୍ତି ପ୍ଲାନ୍ ଆସିବା ପୂର୍ବରୁ ପ୍ରଥମେ ରୋଡ କାମ କରାଯାଉଥିଲା, ତାପରେ କେବଲ ତାର ପାଇଁ ଖୋଳା ଯାଉଥିଲା ଅର୍ ଯଦି ଅଧିକ ଜାଗା ଅଛି ଖୋଳିବା ପାଇଁ ଏହି ଜାଗାକୁ ବ୍ୟବହାର କରାଯାଉଥିଲା। ଏହି ଦୁଇ ପ୍ରଣାଳୀରେ ଅଧିକ ଟଙ୍କା, ସମୟ, ଜିନିଷ ଲାଗିଥାଏ, କାରଣ ଏହାର ଦୂରତା ହେଉଛି 1300 କିଲୋମିଟର। ବଟ୍ ଗତି ଶକ୍ତି ମାଷ୍ଟର ପ୍ଲାନ୍ ପରେ ଏହି ଦୁଇ ଡିପାର୍ଟମେଣ୍ଟ ପରସ୍ପର ସହ କଣ୍ଟାକ୍ଟ କରି କାମ କରିବାକୁ ଚେଷ୍ଟା କଲେ। ପ୍ରଥମେ 1300 କିଲୋମିଟର ଅପ୍ଟିକାଲ ଫାଇବର ଆରେଞ୍ଜ କଲେ, ତାପରେ ଯାଇ ହାଇୱେ ତିଆରି କଲେ। ଏଥିପାଇଁ ଅଧିକ ଜାଗାର ବ୍ୟବହାର କରିବାକୁ ବି ପଡ଼ିଲାନି। ୱିଥ୍ କମ୍ ଖର୍ଚ୍ଚ ଆଣ୍ଡ କମ୍ ସମୟରେ ଏହି ଉପାୟରେ ଆମ ଭାରତ ସରକାର କୋଟି କୋଟି ଟଙ୍କାର ଟ୍ୟାକ୍ସ ମନି ସେଭିଂ କରିଲେ। ଆଣ୍ଡ ସେକେଣ୍ଡ ସଲ୍ୟୁସନ ହେଉଛି ଅତି ଶୀଘ୍ର ପ୍ରୋଜେକ୍ଟ ବିଲ୍କୁ ପାସ୍ କରିବା ଆଣ୍ଡ ପ୍ରୋଜେକ୍ଟର ପ୍ଲାନିଂ ଷ୍ଟାର୍ଟ କରିବା। ଗତି ଶକ୍ତିର ବର୍ତ୍ତମାନ ପ୍ରୋଜେକ୍ଟ ହେଉଛି ଭାରତରେ ଥିବା ସବୁ ଜମିର ରେକର୍ଡ ଅନଲାଇନରେ ରେଜିଷ୍ଟର କରିବା। ସେଥିପାଇଁ ସବୁ ରାଜ୍ୟରେ ଏବେ ଅନଲାଇନ ଜମି ରେକର୍ଡ ଜାରି କରାଯାଉଛି। ବଟ୍ ଏହି ରେକର୍ଡ ସବୁ ଗୋଟିଏ ପ୍ଲାଟଫର୍ମରେ ନାହିଁ।
ଏହି ସବୁ ରେକର୍ଡକୁ ଗୋଟିଏ ପୋର୍ଟାଲରେ ଅପଲୋଡ କଲା ପରେ ଇନ୍ ଫ୍ୟୁଚର 2023ରେ ଯଦି କୌଣସି ମିନିଷ୍ଟର 50 କିଲୋମିଟର ଏରିଆରେ କିଛି ପ୍ଲାନ୍ କରିବାକୁ ଚାହୁଁଛନ୍ତି, ସେହି ଜାଗା ଭିତରେ 20ଟି ଗାଁ ଆସିଥାଏ। ଯେତେବେଳେ ଏହି ଜମି ରେକର୍ଡ ଗୁଡ଼ିକ ଅପଡେଟ୍ ହୋଇଯିବ, ସେତେବେଳେ କୌଣସି ତହସିଲଦାର ଅଫିସକୁ ନ ଯାଇକି କେମିତି ସେହି 50 କିଲୋମିଟର ଗ୍ରାମ ଭିତର ଦେଇ ରୋଡ ପ୍ରୋଜେକ୍ଟକୁ କାର୍ଯ୍ୟକାରୀ କରିପାରିବେ। ଏହି ସବୁ ସୁବିଧା କାର୍ଯ୍ୟକାରୀ ହୋଇପାରିବ ଯଦି ସବୁ ରାଜ୍ୟର ଜମି ରେକର୍ଡ ଗୋଟିଏ ପୋର୍ଟାଲରେ ଅପଡେଟ୍ କରାଯିବ। ଥର୍ଡ ସଲ୍ୟୁସନ ହେଲା କମ୍ ଟାଇମ୍ ଆଣ୍ଡ ଅତି ସହଜରେ ଜିନିଷକୁ ନେବା ଆଣିବା କରିବା। ଏକ୍ସାମ୍ପଲ, ଯଦି ଆମେ ଜବଲପୁରରୁ ମୁନ୍ଦ୍ରା ପୋର୍ଟକୁ କୋଇଲା ନେବାକୁ ଚାହୁଁଛନ୍ତି, ତାହେଲେ କେମିତି ଆମେ ଅତି କମ୍ ସମୟରେ କମ୍ ଟଙ୍କା ବ୍ୟବହାର କରି ରୋଡ ଅର୍ ସ୍ପେଶାଲ ଟ୍ରେନ୍ ଦ୍ୱାରା ନେଇପାରିବା। ଆଣ୍ଡ ଏହିପରି ବହୁତ ବଡ଼ ବଡ଼ ପ୍ରୋଜେକ୍ଟସ୍ ଆସୁଅଛି, ଲାଇକ୍ ଭାରତମାଲା, ସାଗରମାଲା, ଇନଲ୍ୟାଣ୍ଡ ୱାଟରୱେଜ୍, ଲ୍ୟାଣ୍ଡ ପୋର୍ଟସ୍, ଉଡ଼ାନ, ଏମିତି ବହୁତ ବଡ଼ ବଡ଼ ପ୍ରୋଜେକ୍ଟ ଭବିଷ୍ୟତରେ ଆସୁଛି। ସେହିପରି 2025 ସୁଦ୍ଧା ଟେଲିକମ୍ୟୁନିକେସନ ସେକ୍ଟରରେ 35 ଲକ୍ଷର ଲମ୍ବା ଅପ୍ଟିକାଲ ଫାଇବର ନେଟୱାର୍କର ପ୍ରୋଜେକ୍ଟ କାମ ସରିଯିବ, ଯାହାଦ୍ୱାରା ଆଗାମୀ 2 ବର୍ଷ ମଧ୍ୟରେ 2,50,000 ଗ୍ରାମ ପଞ୍ଚାୟତରେ ଲୋକମାନେ ହାଇସ୍ପିଡ୍ ଇଣ୍ଟରନେଟ୍ ନିଜ 4G ମୋବାଇଲରେ ବ୍ୟବହାର କରିପାରିବେ। ବାଣିଜ୍ୟ ବ୍ୟବସାୟ କରୁଥିବା ଲୋକମାନଙ୍କ ପାଇଁ ନୂଆ ସିଷ୍ଟମ ଆସିଛି, ଯାହା ହେଉଛି ULIP system. ଯଦି ଆପଣ ଗୋଟିଏ ବିଜନେସ୍ ଓନର୍ ଆଣ୍ଡ ଆପଣ ଚାହୁଁଛନ୍ତି ଜିନିଷ ନେବା ଆଣିବା କରିବା ପାଇଁ, ତାହେଲେ ଏହି ULIP ଆପ୍ରେ କେଉଁଠୁ ନେବା ଆଣିବା କରିବେ, ସେହି ଡାଟା ଏଣ୍ଟ୍ରି କଲେ ଏହି ଆପ୍ ଆପଣଙ୍କୁ ବେଷ୍ଟ ସମାଧାନ ଦେବ। ଯଦି ଆମେ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ, ପରିବହନରୁ ଆଉ ଗୋଟିଏ ପରିବହନ, ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ମୁଭ୍ କରିବା, ତେବେ ଆମକୁ ବହୁତ ସାରା ପରମିସନ୍ ଦରକାର ପଡ଼ିବ, କାହିଁକି ନା ଆମେ ଭାରତରେ ରହୁଛନ୍ତି। ଏହିପରି ସବୁ ରାଜ୍ୟରୁ ଆମକୁ ପରମିସନ୍ ନେବାକୁ ପଡ଼ିବ, ଯାହାକି ବହୁତ କଷ୍ଟକର। କିନ୍ତୁ ULIP ସିଷ୍ଟମରେ ଅତି କମ୍ ଟାଇମ୍ରେ ଆମେ ଏହି ସବୁ ସୁବିଧା ନେଇପାରିବା। ଏହା ହେଉଛି ଗତିଶକ୍ତି ଯୋଜନାର ଉଦ୍ଦେଶ୍ୟ, ଯାହାଦ୍ୱାରା ଆମର ବାଣିଜ୍ୟ ଲୋକମାନେ ନିଜର ବିଜନେସକୁ ଅତି କମ୍ ଟାଇମ୍ରେ ଆଗକୁ ବଢ଼େଇ ପାରିବେ। ମେ ବି ଆମର ଏହି ସୁବିଧାକୁ ବ୍ୟବହାର କରିବା ପାଇଁ କିଛି କମ୍ପାନୀମାନେ ଚୀନ, ଭିଏତନାମ, ଇଣ୍ଡୋନେସିଆ ଆଣ୍ଡ ବାକି ଦେଶରୁ ଭାରତକୁ ଆସିପାରନ୍ତି। ତାହେଲେ ଆମେ କହିପାରିବା ଯେ ଭବିଷ୍ୟତରେ ଭାରତ ପୁରା ବିଶ୍ୱରେ ସବୁଠୁ ଉପରେ ରହିବ। ମୁଁ କହିବାକୁ ଚାହିଁବି ଯେ ଏହି ହେଡ଼ଲାଇନ୍ସ ଗୁଡ଼ିକୁ ପଢ଼ିକି ଅଧିକ ଖୁସି ହୁଅନ୍ତୁ ନାହିଁ, କାରଣ ଆମେ ଆମ ଭାରତକୁ ବିଶ୍ୱରେ ବହୁତ ଆଗକୁ ନେବାକୁ ଅଛି। ଏହି ଭିଡ଼ିଓଟି ଆପଣଙ୍କ ପାଖକୁ ଆଣିବାର କାରଣ ହେଲା ଯେ ଆମ ସରକାର ସତରେ ଆମ ଅସୁବିଧାକୁ ଦୂର କରିବାକୁ ଚାହୁଁଛନ୍ତି। ଆପଣ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣ କ'ଣ ଭାବୁଛନ୍ତି। ଆଣ୍ଡ ଆମ ତରଫରୁ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଏହି ଭିଡ଼ିଓରୁ କିଛି ଶିଖିବାକୁ ମିଳିଲା, then hit the like button and subscribe the channel. Jay Jagannath.